ଖୁସି ଖବର ଦେଲେ ବିରାଟ କୋହଲି, ଅନୁଷ୍କା ହେବେ ମା। ଭାରତୀୟ କ୍ରିକେଟ ଦଳର ଅଧିନାୟକ ଯାହାକୁ କୁହାଯାଏ, ସିଏ ହେଉଛନ୍ତି ବିରାଟ କୋହଲି। ତେବେ ସେହି ଅଧିନାୟକ ବିରାଟ କୋହଲି ଖୁବ୍ ଶୀଘ୍ର ପିତା ହେବାକୁ ଯାଉଛନ୍ତି। ସ୍ତ୍ରୀ ତଥା ଅଭିନେତ୍ରୀ ଅନୁଷ୍କା ଶର୍ମା ମା ହେବାକୁ ଯାଉଛନ୍ତି ବୋଲି ସେ ଘୋଷଣା କରିଛନ୍ତି। ଅନୁଷ୍କାଙ୍କ ସହ ଏକ ଫଟୋ ସେୟାର କରି ବିରାଟ କହିଛନ୍ତି, 2021ରେ ଆମେ 2ରୁ 3 ହେବାକୁ ଯାଉଛୁ। ଫଟୋରେ ଅନୁଷ୍କା ବେବି ବମ୍ପ ସହ ନଜର ଆସୁଛନ୍ତି। ଅନୁଷ୍କା ମଧ୍ୟ ନିଜର ଟ୍ୱିଟରରେ ଏହାକୁ ସେୟାର କରିଛନ୍ତି। ବିରାଟ ଏବେ ଆଇପିଏଲ୍ ଖେଳିବା ପାଇଁ ୟୁଏଇ ଗସ୍ତରେ ଯାଇଛନ୍ତି। 2017 ଡିସେମ୍ବରରେ ଅନୁଷ୍କା ବିବାହ କରିଥିଲେ ଯାହାକି ବିରାଟ କୋହଲିଙ୍କୁ। ତେବେ ତାଙ୍କର ବୈବାହିକ ସମ୍ପର୍କ ଖୁସିରେ ଚାଲିଛି। ଯାହାକୁ କୁହାଯାଏ ଆମ ଭାରତୀୟ ସଂସ୍କୃତିରେ ପ୍ରଥମ ସୁନ୍ଦର ଯୋଡ଼ି, ସିଏ ହେଉଛନ୍ତି ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା। ତେବେ ବିରାଟ କୋହଲି ଆଉ ଅନୁଷ୍କା ଶର୍ମା ବର୍ତ୍ତମାନ 2ରୁ 3 ହେବାକୁ ଯାଉଛନ୍ତି। ଏହି ଖୁସି ଖବର ସେ ସେୟାର କରିଛନ୍ତି ସୋସିଆଲ ମିଡ଼ିଆରେ। ସୋ ଏହା ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। So thank you for watching this video.